ରତ୍ନଭଣ୍ଡାର ମରାମତି ଶୀଘ୍ର, ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏଏସ୍ଆଇ ପ୍ରାଥମିକ ଯାଞ୍ଚ ପ୍ରକ୍ରିୟା ଶେଷ କରିଛି। ଏସ୍ଓପିରେ କିଛି ସଂଶୋଧନ କରାଯିବା ନେଇ ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁଙ୍କ ରୀତିନୀତିରେ ବ୍ୟାଘାତ ନ ହେବାକୁ ପ୍ରାଥମିକତା ଦିଆଯାଉଛି। ଏନେଇ ସେବାୟତଙ୍କ ସହିତ ସବିଶେଷ ଆଲୋଚନା ହୋଇଛି। ରତ୍ନଭଣ୍ଡାରର ପ୍ରାଥମିକ ଯାଞ୍ଚ ଏବଂ ଆକଳନ କରାଯାଇଛି। ବାହାର ରତ୍ନଭଣ୍ଡାର ମରାମତି ପରେ ଭିତର କାମ ଆରମ୍ଭ ହେବ। ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ ହେବ କି ନ ହେବ ନିଷ୍ପତ୍ତି ନିଆଯିବ ବୋଲି ଆଇନ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି।
ରତ୍ନଭଣ୍ଡାରର ଯେଉଁ ଏଏସ୍ଆଇର ଯାହା ସର୍ବେକ୍ଷଣ ଏବଂ ଯେଉଁ ରିପେୟାରିଂ କାମ ପାଇଁ ଯେଉଁ ପଦକ୍ଷେପ ନେବା କଥା, ସେ ବାବଦରେ ବହୁତ ଶୀଘ୍ର ସେମାନେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ଛୋଟ ମୋଟ ଗୋଟେ ଅଧେ ଏସ୍ଓପିର କରେକ୍ସନ୍ ଥିଲା, ସେ କଥା ସେ ବାବଦରେ ବି ସରକାର ଶୀଘ୍ର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବହୁତ ଶୀଘ୍ର ଏଏସ୍ଆଇ ତାର କାମ ଯେଉଁଟା ଆରମ୍ଭ କରିବା କଥା, ସେଥିରେ ଖାଲି ଗୋଟିଏ ଜିନିଷ ଆମେ ଲକ୍ଷ୍ୟ ରଖୁଛୁ, ଯେହେତୁ ରିପେୟାରିଂ ସମୟରେ କାଳେ କିଛି ଅସୁବିଧା ହେବ ପ୍ରଭୁଙ୍କର ରୀତିନୀତିକୁ ଆଖି ଆଗରେ ରଖିକି, ସେ କଥାଟାକୁ ଗୋଟେ ପ୍ରାଥମିକତା ଦେଇକି ସେବାୟତମାନଙ୍କ ସାଙ୍ଗରେ ସେ ବାବଦରେ ଆଲୋଚନା ବି ହେଇଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ଆମେ କେବେ ଆରମ୍ଭ ହେବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ବହୁତ ଶୀଘ୍ର ହେଉଛି ଏବଂ ବହୁତ ଶୀଘ୍ର କାମ ବି ଆରମ୍ଭ ହେବ। ପ୍ରାରମ୍ଭିକ ଯାଞ୍ଚ ତ ସରିଛି, କିନ୍ତୁ ପୁରାପୁରି ଭାବରେ ଯେଉଁଭଳି ଭାବରେ ଯାଞ୍ଚ ହେବା କଥା, ଟିକିନିକି କରିକି ସବୁ କଥାର ଯାହା ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ବି ହେଇଯାଇଛି କ'ଣ କ'ଣ କାମ ହେବ ବୋଲି, ଏବଂ ଯେଉଁ ତା ପରବର୍ତ୍ତୀ ଯେଉଁ ଇନ୍ ଡିଟେଲ୍ସ ଯେଉଁଟା କାମ ଆରମ୍ଭ ହେବା କଥା, ସେ କାମ ଆରମ୍ଭ ହେବାର ପ୍ରକ୍ରିୟା ବାକି ଅଛି। କାମ ଆରମ୍ଭ ବହୁତ ଶୀଘ୍ର ହେଇଯିବ। ରିପେୟାରିଂ କାମଟା ତ ଆଗ ନିଶ୍ଚିତ ଭାବରେ ବାହାର ରତ୍ନଭଣ୍ଡାର ପଟୁ ଆରମ୍ଭ ହେବ, ତେଣୁକରି ତାପରେ ଭିତର ରତ୍ନଭଣ୍ଡାର ଗଲାବେଳକୁ ସେ ଲେଜର ସ୍କାନିଂ ହେବ କି ନ ହେବ ସେ ବାବଦରେ ଶୀଘ୍ର ଆମେ ନିଷ୍ପତ୍ତି ନେବୁ ତାରି ଭିତରେ, ଏବଂ ନିଷ୍ପତ୍ତି ନେଲା ପରେ ସେ କଥା ଯେ ଏଇ ଯେଉଁ ଚାବିର ପ୍ରହେଳିକା କରିକି ଭଗବାନଙ୍କ ରତ୍ନଭଣ୍ଡାର ନ ଖୋଲିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସେ ସମସ୍ତଙ୍କ ବାବଦରେ ପୁରା ଖୁଲାସା ହେବ, ସେ ସମସ୍ତଙ୍କ ବାବଦରେ ପୁରାପୁରି ଏକ ସ୍ପଷ୍ଟତା ଆସିବ ଏବଂ ଯେଉଁମାନେ ସେଥିରେ ଏଭଳି ଚଞ୍ଚକତା କରିଛନ୍ତି ବୋଲି ଜଣାପଡ଼ିବ, ସେମାନଙ୍କ ଉପରେ ଦଣ୍ଡବିଧାନ ବି କରାଯିବ।
ପ୍ରଦ୍ୟୁମ୍ନ ସାଧୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ, ସୁରୁଖୁରୁରେ ରତ୍ନଭଣ୍ଡାର ଖୋଲାଯାଇଥିଲା, ଏବେ କେଉଁଭଳି ପ୍ରକ୍ରିୟାରେ ରତ୍ନଭଣ୍ଡାର ମରାମତି କରାଯିବ?
ଦେଖନ୍ତୁ ପ୍ରବୀଣ, ଯେତେବେଳେ ପ୍ରଥମେ 14 ତାରିଖ ତାପରେ 18 ତାରିଖରେ ଖୋଲାଗଲା ରତ୍ନଭଣ୍ଡାର, ତାପରେ ସେ ସମୟରେ ଏଏସ୍ଆଇ ର ପ୍ରତିନିଧିମାନେ ମଧ୍ୟ ସାମିଲ ଥିଲେ ଏବଂ ପ୍ରାଥମିକ ଭାବେ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ପ୍ରାରମ୍ଭିକ ଯୋଉ ଆକଳନ କରିବା କଥା ସେ ଆକଳନ କରାଯାଇ ସାରିଛି ଏବଂ କଣ କଣ ସବୁ କାମ ହବ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ସେମାନେ ସେମାନଙ୍କର ତଥ୍ୟ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଛି ସରକାରଙ୍କର ଅନୁମତିକୁ ଏବଂ ସରକାର ଅନୁମତି ଦେବା ପରେ ଏବଂ ଏସ୍ଓପିରେ ସାମାନ୍ୟ ପରିବର୍ତ୍ତନ କଥା ମଧ୍ୟ ଯୋଉଟା ଆଇନ ମନ୍ତ୍ରୀ କହୁଛନ୍ତି, ତାହା ଆସିଲା ପରେ ସେ କାମ ବହୁତ ଶୀଘ୍ର ଆରମ୍ଭ ହେବ ଯାହା ସୂଚନା ମିଳୁଛି। ଦ୍ୱିତୀୟ କଥାଟି ହଉଛି ଯେ ଯୋଉ ଏସ୍ଓପିର ପରିବର୍ତ୍ତନ କଥା ଆସୁଛି, ସେଥିରେ ଯେମିତି ଆପଣ 18 ତାରିଖରେ ଯୋଉ ଖୋଲା ଯାଇଥିଲା ରତ୍ନଭଣ୍ଡାର, ସେ ସମୟରେ ଗଜପତି ମହାରାଜ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, କହିଥିଲେ ଯେ ରତ୍ନଭଣ୍ଡାରରେ ଯାହା I estimation କରାଯାଉଛି ସେଥିରେ ଅନ୍ୟ କୌଣସି ଚାମ୍ବର ନାହିଁ ବା ଅନ୍ୟ କୌଣସି ଗୃହ କିମ୍ବା ଅନ୍ୟ କୌଣସି ସୁଡ଼ଙ୍ଗ ଏସବୁ କିଛି ନାହିଁ ଜଣା ପଡୁଛି, କିନ୍ତୁ ଅନ୍ୟ କିଛି ଯଦି ଥାଇପାରେ ସେଥିପାଇଁ ଲେଜର ସ୍କାନିଂ ର ଆବଶ୍ୟକ ହେଇପାରେ। ତେଣୁ ଲେଜର ସ୍କାନିଂ କଥା ଯେହେତୁ ଏସ୍ଓପି ରେ କୌଣସି ଲେଖାଯାଇ ନଥିଲା ବା ଏସ୍ଓପି ରେ ଦିଆଯାଇ ନଥିଲା, ତେଣୁ ପରିବର୍ତ୍ତନ କଥା ସେଇଠି ଆସୁଛି ଯେ ଲେଜର ସ୍କାନିଂ କରାଯିବ କି ନାହିଁ ଏବଂ ରାଜ୍ୟ ସରକାରଙ୍କ ଅନୁମତି ପାଇବା ପରେ ଏ ଲେଜର ସ୍କାନିଂ କରିପାରନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏବଂ ଲେଜର ସ୍କାନିଂ କରିବା ପରେ ଜଣାପଡିବ ପ୍ରକୃତରେ ଆଉ ଅନ୍ୟ କୌଣସି ଦ୍ୱାର କିମ୍ବା ଅନ୍ୟ କୌଣସି ଗୃହ କିମ୍ବା ଅନ୍ୟ କୌଣସି ସୁଡ଼ଙ୍ଗ ଅଛି କି ନାହିଁ। ତେଣୁ ସେଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ତେଣୁ ଏସବୁରେ ପରିବର୍ତ୍ତନ ଆବଶ୍ୟକ। ଆପଣ ଜାଣିଥିବେ ଯେମିତି ନଭେମ୍ବର 2023ରେ ଆଉଟର ଚାମ୍ବର ଗୁଡ଼ିକର ଅର୍ଥାତ୍ ରତ୍ନଭଣ୍ଡାରର ବାହାର ଅଂଶ ଗୁଡ଼ିକର ଲେଜର ସ୍କାନିଂ କରାଯାଇଥିଲା ଏବଂ ସେଥିରେ ଜଣାପଡିଥିଲା ଯେ କିଛି କିଛି ଅଂଶରେ ଫାଟ ଅଛି। ତେଣୁ ଏଇ ଯୋଉ ଲେଜର ସ୍କାନିଂ ସମ୍ପର୍କରେ ରାଜ୍ୟ ସରକାର ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଏସ୍ଓପି ରେ ପରିବର୍ତ୍ତନ ଆସିବ।
ପ୍ରଦ୍ୟୁମ୍ନ, ଏଏସ୍ଆଇ ପ୍ରାଥମିକ ଯାଞ୍ଚ ପ୍ରକ୍ରିୟା ଶେଷ କରିଛି। ଏଏସ୍ଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ରତ୍ନଭଣ୍ଡାର ମରାମତି କରିବା ପାଇଁ କ'ଣ ସବୁ ପ୍ରୋସିଜ୍ୟୋର ରହିବ, କ'ଣ ପ୍ରକ୍ରିୟା ରହିବ, କେତେ ସମୟ ନିଆଯିବ?
ଦେଖନ୍ତୁ ପ୍ରବୀଣ, ଏଏସ୍ଆଇ ଯେବେଠାରୁ ଶ୍ରୀମନ୍ଦିରକୁ ତାର ମରାମତି କାର୍ଯ୍ୟ ନେଲାଣି ସେବେଠାରୁ କେବେ ବି ରତ୍ନଭଣ୍ଡାର ଭିତର ଅଂଶ ମରାମତି ହେଇନାହିଁ। ବାହାର ଅଂଶ ଯଦି ମରାମତି ସରିଛି, ବର୍ତ୍ତମାନ ଭିତର ଅଂଶ ସେମାନେ ଯଦି ପ୍ରାରମ୍ଭିକ ଭାବେ ଯାହା ଯାଞ୍ଚ କରୁଛନ୍ତି, ଯାଞ୍ଚ କରିଛନ୍ତି, ସେଥିରେ ଜଣା ପଡିଛି ଯେ ନିଶ୍ଚିତ ଭାବେ ତାହା କିଛି ସମୟ ଲାଗିପାରେ, କିନ୍ତୁ ସମୟ କେତେ ଦିନ ଲାଗିବ ସେ ସମ୍ପର୍କରେ ସ୍ପଷ୍ଟ ଭାବେ ସେମାନେ କହିନାହାନ୍ତି। ଏବଂ ବିଶେଷ କରି ଯୋଉ କଥାଟି ମଧ୍ୟ ଆଇନ ମନ୍ତ୍ରୀ କହୁଥିଲେ ଯେ ସେମାନେ ନିଶ୍ଚିତ ଭାବେ ରାତିରେ କାମ କରିବେ ନାହିଁ, ଯୋଉ ସମୟ ଭିତରେ କାମ ହବ, କାରଣ ସେ ଭିତରେ କିଛି ଶବ୍ଦ ସୃଷ୍ଟି ହବ, ତେଣୁ ଦିନ ବେଳା ହିଁ କାମ ହବ ଏବଂ ସେଇ ଯୋଉ କାମର ସମୟ ନିର୍ଘଣ୍ଟ ରହିବ ତାହା ମଧ୍ୟ ସ୍ଥିରୀକୃତ କରାଯିବ। ଏଇଥିପାଇଁ ସମୟ ନିର୍ଘଣ୍ଟ ରହିବ ଯେ ମହାପ୍ରଭୁଙ୍କ ନୀତିକାନ୍ତିରେ କେମିତି କୋଉଭଳି ଭାବରେ କିଛି ବ୍ୟାଘାତ ଯେମିତି ସୃଷ୍ଟି ନ ହବ। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା ଏଏସଆଇ ଯଦି କଣ କଣ କାମ କରିବ କହିଛି, କିନ୍ତୁ କେତେ ଦିନ ଯାଏଁ ଲାଗିବ ଏବଂ କିଭଳି ଭାବରେ କାମ ହବ ସେ ସମ୍ପର୍କରେ ରାଜ୍ୟ ସରକାର ତାଙ୍କର ସ୍ପଷ୍ଟ ଏସଓପିରେ ପରିବର୍ତ୍ତନ ଆଣିବା ପରେ ଏଏସଆଇ ତା କର୍ତ୍ତୃପକ୍ଷ ତାର କାମ ଆରମ୍ଭ କରିବେ।
ଏସଓପିରେ କିଛି ସଂଶୋଧନ କରାଯିବା ନେଇ ବଡ଼ ଖବର ବି ସାମ୍ନାକୁ ଆସୁଛି। ଏହାରି ଭିତରେ କେବେ ଏସଓପିରେ ପରିବର୍ତ୍ତନ ନେଇ କୌଣସି ନିଷ୍ପତ୍ତି ନିଆଯାଉଛି ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ, ଅଧିକ ସୂଚନା ଆମକୁ ଦେଇଥିବାରୁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଇଥିଲେ, ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।